ମାଗଣା ସ୍ୱାସ୍ଥ୍ୟ ସଚେତନତା ଓ ପରାମର୍ଶ ଶିବିର ଅନୁଷ୍ଠିତ। ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ପୋଡ଼ଙ୍ଗି ଗ୍ରାମର ପଲ୍ଲୀ ବିକାଶ ଖେଳ ପଡ଼ିଆଠାରେ ଆଜି ମାଗଣା ସ୍ୱାସ୍ଥ୍ୟ ସଚେତନତା ଓ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି।
କିରଣ କୁମାର ପାଢ଼ୀ, ଅନୁଷ୍ଠାନର ଉପଦେଷ୍ଟା। ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ପଲ୍ଲୀ ବିକାଶ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପୋଡ଼ିଙ୍ଗି ତରଫରୁ ଆଜି ପଲ୍ଲୀ ବିକାଶ କାର୍ଯ୍ୟାଳୟଠାରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ଆରମ୍ଭ ହୋଇଯାଇଛି। ଆଉ ପ୍ରତିବର୍ଷ ମଧ୍ୟ ଅନୁଷ୍ଠାନର ପ୍ରତି ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ ଏବଂ ବ୍ରହ୍ମପୁର ସ୍ଥିତ ସାଥୀ ଫାଉଣ୍ଡେସନ ଆମକୁ ସହଯୋଗର ହାତ ବଢ଼େଇଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। ପ୍ରତିବର୍ଷ ଅନୁଷ୍ଠାନ ତରଫରୁ ମାଗଣା ସ୍ୱାସ୍ଥ୍ୟ ଶିବିର, ଚକ୍ଷୁ ଚିକିତ୍ସା ଶିବିର ଏବଂ ରକ୍ତଦାନ ଶିବିର ଏମିତିଆ କିଛି କାର୍ଯ୍ୟକ୍ରମ ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥାଉଛି। ଏବଂ ଆ ପାଇଁ ମୁଖ୍ୟ ବାଧକ ହେଉଛି ଅର୍ଥର ଆବଶ୍ୟକତା ରହୁଛି। ଗ୍ରାମାଞ୍ଚଳ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଏ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନେ, ବାହାରେ ଥିବା ସ୍ୱେଚ୍ଛାସେବୀ ବନ୍ଧୁମାନେ ମଧ୍ୟ ଆକୁ ସହଯୋଗର ହାତ ବଢ଼ାଇଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କର ଶୁଭକାମନା ମଧ୍ୟ କରୁଛି। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଅନୁଷ୍ଠାନରେ ବମ୍ବେରେ ଥିବା କାର୍ଯ୍ୟକର୍ତ୍ତା, ବେଙ୍ଗଲୋରରେ ଥିବା କାର୍ଯ୍ୟକର୍ତ୍ତା, ସେମାନଙ୍କର ସହଯୋଗ ମଧ୍ୟ ମୁଁ କାମନା କରୁଛି ଏବଂ ସାଥୀ ଫାଉଣ୍ଡେସନକୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। ସେ ମଧ୍ୟ କିଛି ବର୍ଷ ହେଲା ଆମ ସହିତ ସହଯୋଗରେ ଲୋକମାନଙ୍କୁ ଏ ଯେଉଁ ସ୍ୱାସ୍ଥ୍ୟ ସଚେତନତା ଶିବିର ମାଧ୍ୟମରେ କିଛି କାର୍ଯ୍ୟକ୍ରମ କରିବାରେ ସହଯୋଗ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଗଲା ପଲ୍ଲୀ ବିକାଶ ସଂଗଠନ ଗଲା 20 ବର୍ଷ ପୂର୍ବରୁ ଆକୁ ଜନ୍ମ ଦିଆହେଇଥିଲା। ଏ ସଂଗଠନର ଯେବେ ଆମେ ବସିଥିଲେ, ଏ ସଂଗଠନକୁ କାହିଁକି ଜନ୍ମ ଦେବା, ତ ଏ ଗ୍ରାମାଞ୍ଚଳରେ ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ପରିମଳ ଏସବୁ ସମସ୍ୟା ରହୁଛି, ଆକୁ ଦୂର କରିବା ପାଇଁ ଏ ସଂଗଠନ ଜନ୍ମ ନେଇଥିଲା, ପ୍ରଥମ କଥା। ଦ୍ୱିତୀୟ କଥା, ଏଠିର ଯେଉଁ ସ୍ୱେଚ୍ଛାସେବୀ ଯେତେ କଲେଜ ବିଦ୍ୟାର୍ଥୀ ଆଉ ବିଶେଷ କରି ତରୁଣ, ବିଶେଷ କରି ଯେଉଁ ୟଙ୍ଗ ମାସ୍ ଅଛନ୍ତି, ସେମାନଙ୍କୁ ସଂଗଠନ କରିବା ଆଉ ଏ ଗାଁର ବିକାଶ, ତା ସହିତ ଆମର ଏ ଜିଲ୍ଲାର ବିକାଶ ପାଇଁ ଏ ସଂଗଠନ କାମ କରିବ। ସେ ଦୃଷ୍ଟିରୁ ଏ ସଂଗଠନ ଅହରହ ଚେଷ୍ଟା କରୁଛି। ଏ ସଂଗଠନ ମାଧ୍ୟମରେ ଅନେକ କାର୍ଯ୍ୟକର୍ତ୍ତା ପ୍ରତିଦିନ ଏ ପ୍ରକାର କିଛି ନା କିଛି ସେବାମୂଳକ କାମ ଗ୍ରାମାଞ୍ଚଳରେ କରନ୍ତି, ଯେମିତି ଟ୍ୟୁବୱେଲ୍ର ସମସ୍ୟା, ପାଣିର ସମସ୍ୟା, ରାସ୍ତାର ସମସ୍ୟା, ବୃକ୍ଷରୋପଣ, ଗ୍ରାମାଞ୍ଚଳର ରାସ୍ତା କଡ଼ରେ ବୃକ୍ଷରୋପଣ। ଆଉ ଆମେ ଯେଉଁ ଜାଗାରେ ବସିଛେ, ଏ ଜାଗା ମଧ୍ୟ ଗୋଟେ ପ୍ରକାର ଚ୍ୟାଲେଞ୍ଜର ବିଷୟ। ଆଗରୁ ଥିଲା, ଆଜି ବି ଅଛି, ଆଗକୁ ବି ରହିବ। କାହିଁକି ସମସ୍ତଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଦୃଷ୍ଟିରୁ ନିଜ ନିଜର ଜାଗାକୁ, ଏ ଜାଗାକୁ କବ୍ଜା କରିବା ପାଇଁ ସମସ୍ତେ ପ୍ରୟାସ କରନ୍ତି। କିନ୍ତୁ ଏ ଗାଁର ସ୍ୱେଚ୍ଛାସେବୀମାନେ ସବୁବେଳେ ପ୍ରୟାସ କରନ୍ତି ଯେ ଏଇଠି କିଛି ନା କିଛି ସେବାମୂଳକ କାମ ହେବା ଦରକାର। ମାଗଣା ସ୍ୱାସ୍ଥ୍ୟ ଶିବିର ଏଇଥିପାଇଁ ଅର୍ଗାନାଇଜ୍ କରାଯାଏ କି ଗାଁର ଯେଉଁ ଦୁଃଖୀ, ଗାଁର ଯେଉଁ ବୟସ୍କ ଲୋକ, ଯେଉଁ ସିନିୟର ସିଟିଜନ୍, ଯେଉଁମାନେ ମେଡ଼ିକାଲ ପର୍ଯ୍ୟନ୍ତ ପହଞ୍ଚି ପାରନ୍ତିନି, ସେମାନଙ୍କୁ ବିଶେଷ କରି ମାନେ ବେନିଫିଟ୍ ମିଳୁ। ଆ ଦ୍ୱାରା ଛୋଟଠାରୁ ବଡ଼ ଯାଏଁ ସମସ୍ତେ ଉପକୃତ ହୁଅନ୍ତି। ଆଉ ବିଶେଷ କରି ମହିଳାମାନେ ଛୋଟ ମୋଟ ସମସ୍ୟାକୁ ନେଇକି ବାହାରକୁ ଯାଆନ୍ତିନି, ଆଉ ଏ କାରଣରୁ ସେମାନେ ମାନେ ତାର ସୁବିଧା ନେଇପାରୁଥାନ୍ତି।
କେଦାର ପାଢ଼ୀ, ସାଥୀ ଫାଉଣ୍ଡେସନର ମୁଁ ସମ୍ପାଦକ ଅଛି। ବର୍ତ୍ତମାନ ଆମର ପଡ଼ିଙ୍ଗିଠାରେ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ସଚେତନତା ଶିବିର ଚାଲିଛି, ସେଇଟା ବର୍ତ୍ତମାନ ଆମ ଦ୍ୱିତୀୟ ଥର ପାଇଁ ଚାଲିଛି। ପ୍ରଥମ ଥର ଯାହା ହେଇଥିଲା, ଯାହା ଅଳ୍ପ କିଛି ଆମର ଯାହା ମାନେ ଚିକିତ୍ସା ଲୋକ ପାଇଥିଲେ, ତାଠୁ ବେଟର୍ ଚିକିତ୍ସା ଆମେ ବର୍ତ୍ତମାନ ଏବେ ଦେଇଛୁ। ମାନେ ଯେତିକି ଦରକାର ଆମର ସ୍ୱାସ୍ଥ୍ୟ ଅବସ୍ଥା ଆଉ ସ୍ୱାସ୍ଥ୍ୟ ପରୀକ୍ଷା, ସେଥିରୁ କିଛି କିଛି ପରିମାଣ ସ୍ୱାସ୍ଥ୍ୟ ପରୀକ୍ଷା ଆମେ ବର୍ତ୍ତମାନ କରେଇଛୁ। ଆଗାମୀ ଦିନରେ ଏହି ସ୍ୱାସ୍ଥ୍ୟ ପରୀକ୍ଷାକୁ କେଉଁପରି ଭାବରେ ଡେଭଲପ୍ ହେବ ଆଉ ଲୋକମାନେ କେଉଁପରି ଭାବରେ ଉପକୃତ ହେବେ ଏହି ପଡ଼ି ଗ୍ରାମବାସୀମାନେ, ଆମେ ସେଇଥିପାଇଁ ହେଲେରି ପୁରା ଉପଯୋଗ କରିଛୁ। ଭାବନ୍ତୁ ଆପଣଙ୍କର ଫଲିକ୍ ଏସିଡ଼୍ ଆଉ ୟୁରିକ୍ ଏସିଡ଼୍, ଡାଇବେଟିକ୍, ଏହି ପ୍ରକାର ପରୀକ୍ଷା ଗୁଡ଼ାକ ଯେଉଁ ସ୍ୱଳ୍ପ ପରିମାଣର, କିନ୍ତୁ ଗ୍ରାମବାସୀମାନେ ଯାଇପାରୁନାହାନ୍ତି। ସେଇଥି ଯୋଗୁଁ ଆମେ ଭାବୁଛୁ ଯେ ଏହି ପରୀକ୍ଷା ଗୁଡ଼ାକ ହେଲେ ଗ୍ରାମବାସୀମାନେ ଉପକୃତ ହେବେ। ସେଇଥିପାଇଁ ଆମେ ବାରମ୍ବାର ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ, ସହଯୋଗ ପାଇଁ ଲୋଡ଼ୁଛୁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମର ଯାହା ଯେତିକି ହେଉଛି, ସେହି ହିସାବରେ ଆମେ ଗ୍ରାମବାସୀମାନଙ୍କୁ ଯୋଗାଇ ଦେଉଛୁ। ବହୁତ ବହୁତ ଖୁସି ଲାଗୁଛି, ଯେହେତୁ ପଲ୍ଲୀ ବିକାଶ ଆମ ସହିତ ଅଛି ଆଉ ଆମେ ବି ପଲ୍ଲୀ ବିକାଶ ସହିତ ଯୋଡ଼ି ଅଛୁ। ଆମକୁ ବହୁତ ଖୁସି ଅନୁଭବ ହେଉଛି ଆଉ ପ୍ରାଉଡ଼୍ ବି ଫିଲ୍ ହେଉଛି। ଆଗାମୀ ଦିନରେ ଆହୁରି ଏହି ଖୁସି ଆମେ ବଜାୟ ରଖିବା ପାଇଁ ଏହି ଗ୍ରାମବାସୀମାନଙ୍କୁ ଆହୁରି ସାହାଯ୍ୟ କରିବା ପାଇଁ ଚାହୁଁଛୁ।
ମୁଁ ଡକ୍ଟର ସନ୍ତୋଷ କୁମାର, ଏନ୍ ସନ୍ତୋଷ କୁମାର, ବ୍ରହ୍ମପୁରରୁ। ଏଇଠି ଇୟରଲି ଗୋଟେ ଥର ଫ୍ରି ହେଲ୍ଥ ଚେକଅପ୍ ହେଇଥାଉଛି। ଆଜି ଆମର 17/5/2019ରେ ଏଇଟା ଆମର ଷ୍ଟାର୍ଟ ହେଇଲାଣି। ଆଉ ବହୁତ ସାରା ଲୋକ ଅଛନ୍ତି, ଯାହାକି ଆମେ ପୁରା ଫ୍ରିରେ ଟେଷ୍ଟ ଯେଉଁଟା ଦରକାର ପଡ଼ୁଛି, ଫ୍ରି ଟେଷ୍ଟ ହେଉଛି। ଫ୍ରି ଯେତିକି ଆମେ ହେଇପାରୁଛି ମେଡ଼ିସିନ ବି ହେଲ୍ପ କରୁଥାଉଛୁ ଆଉ ଫ୍ରି କନସଲଟେସନ୍ ଅଛି। ବହୁତ ଲୋକ କୋଅପରେଟ୍ ବି କରୁଛନ୍ତି। ଆମର ସାଥୀ ଫାଉଣ୍ଡେସନ୍ ବ୍ରହ୍ମପୁରରୁ, ତାଙ୍କେ ବି ବହୁତ ହେଲ୍ପ କରୁଛନ୍ତି। ଆଉ ଭଲ ଲାଗୁଛି ଏଇଠି ଲୋକମାନଙ୍କ ସହିତ ଆସିକି କଥା ହେବାର, ମିଶିବାର, ଟିକେ ଭଲ ଏକ୍ସପିରିଏନ୍ସ ରହୁଛି। ଏଇଟା ବେଶୀ ତ ଓଲ୍ଡ ଏଜ୍ ଲୋକମାନେ ଏବେ ଯେତିକି, ଏବେ ତ ଷ୍ଟାର୍ଟ ହେଇଛି, ଏବେ ଯେତିକି ଅଛି ଓଲ୍ଡ ଏଜ୍ ଲୋକମାନେ ବେଶୀ ଅଛନ୍ତି। ଆଉ ଓଲ୍ଡ ଏଜ୍ ପ୍ରୋବ୍ଲେମ୍ସ ଅଛି, ଡାଇବେଟିସ୍, BP, ଆମର ନେକ୍ସଟ ଜଏଣ୍ଟ ପେନ୍ସ, ଏସବୁ ବେଶୀ ଆସିଛନ୍ତି ଏବେ। ଆଉ ଭଲ ରହୁଛି, ଲୋକ ବି ବହୁତ କୋଅପରେଟିଭ୍ ଅଛନ୍ତି।
ଏହି ଶିବିରକୁ ଡକ୍ଟର ପ୍ରଭାକର ସାହୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଡକ୍ଟର ପାର୍ଥସାରଥୀ ନାୟକ, ସମ୍ମାନିତ ଅତିଥି ଭାବେ ଡକ୍ଟର ଏନ୍ ସନ୍ତୋଷ କୁମାର, ଶ୍ରୀ କରୁଣାକର ବାଡ଼ତ୍ୟା, ଶ୍ରୀ ଅଶୋକ କୁମାର ମିଶ୍ର, ଶ୍ରୀ ସୀତାକାନ୍ତ ପାତ୍ର ଉପସ୍ଥିତ ଥିଲେ। ଏହି ଶିବିରକୁ ଆଖପାଖ ଅଞ୍ଚଳର ପ୍ରାୟ 1000 ଉର୍ଦ୍ଧ୍ୱ ଗ୍ରାମବାସୀ ଆସି ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନେଇଥିଲେ। ଏହି ଶିବିର ପଲ୍ଲୀ ବିକାଶ ପୋଡ଼ଙ୍ଗି ଓ ସାଥୀ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ହୋଇଥିଲା।